Reporters Today, Odisha's fastest growing web news channel.
Nayagarh ବିଧାୟକ ତଥା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ନିଆରା ପ୍ରୟାସ। ଅଫିସ କିମ୍ବା ଘର ବଦଳରେ ନିଜ ନିର୍ବାଚନ ମଣ୍ଡଳୀର ପବ୍ଲିକ ପ୍ଲେସରେ କ୍ୟାମ୍ପ କରି ବିଭିନ୍ନ ଉନ୍ନୟନମୂଳକ କାମର ଅନୁଧ୍ୟାନ କରିବା ସହ ଲୋକଙ୍କ ଅଭିଯୋଗ ଶୁଣି ତାହାର ସମାଧାନ କରୁଛନ୍ତି ମନ୍ତ୍ରୀ ଅରୁଣ। ନିର୍ବାଚନ ଜିତିବା ପରଠାରୁ ପ୍ରତ୍ୟେକ ମାସର ଶେଷ ସପ୍ତାହରେ ନିର୍ବାଚନ ମଣ୍ଡଳୀର ପବ୍ଲିକ ପ୍ଲେସରେ ଲୋକଙ୍କ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହେଉଛି। ଏହି ଅଭିଯୋଗ ଶୁଣାଣିରେ ବହୁ ସଂଖ୍ୟାରେ ଜନସାଧାରଣ ସମାଗମ ହେଉଥିବା ଦେଖିବାକୁ ମିଳୁଛି। ଏହି ଜନଶୁଣାଣି ଦ୍ୱାରା ନେତା ଏବଂ ଜନତା ନିକଟତର ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଲୋକମାନଙ୍କ ସାଥିରେ ସିଧାସଳଖ ମିଶିବା ଏବଂ ତାଙ୍କର ଯାହା ଗ୍ରିଭାନ୍ସ ଅଛି ତାକୁ ଆମ ପାଖରେ ସେମାନେ ରଖୁଛନ୍ତି। ଏହା ଫଳରେ କ'ଣ ହେଉଛି, ଆମେ ଲୋକଙ୍କର ଅତି ନିକଟତର ହେଉଛୁ। ଲୋକମାନଙ୍କ ଭିତରେ ଯେଉଁ ରହୁଛି ଯେ କାଳେ ଏମାନେ ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି, ଆମେ ତାଙ୍କ ପାଖକୁ ଯାଇପାରିବୁନୁ, ସେ ମନୋବୃତ୍ତିରୁ ସେମାନେ ବର୍ତ୍ତମାନ ଦୂରେଇଲେଣି ଏବଂ ଅତି ଘନିଷ୍ଠ ହେଉଛନ୍ତି, ଯେଉଁଟାକି ଆମକୁ ମଧ୍ୟ ଉତ୍ସାହ ମିଳୁଛି ଏବଂ ସେମାନଙ୍କୁ ମଧ୍ୟ ସାହସ ମିଳୁଛି।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।